ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଭୋକିଲା ଆପଣଙ୍କୁ ସ୍ୱାଗତ କରୁଛି ଆମ ବିକଳିଆ ଟିଭିକୁ। ଆଜ୍ଞା, ଆମର କାମ ହେଲା ଆ ଘର ତା ଘର ପଶିକି ତାଙ୍କରି ଖାଇବା ତାଙ୍କୁ ନ ଦେଇକି ତାଙ୍କରି ଖାଇବା ଆମେ ଖାଇବା ପାଇଁ। ସେଭଳି ଭାବରେ ଆଜି ଆମକୁ ଇଣ୍ଡୋନେସିଆର ଓଡ଼ିଶା ଗ୍ରାମର ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମିସ୍ ମିସ୍ ମିସ୍, ତାଙ୍କ ନାଁ ହେଉଛି ପତଳି ଭାଉଜ ଅରଫ ଟୁନି ଭାଉଜ। ଆଜ୍ଞା, ତାଙ୍କ ନାଁ ତ ଆମେ ଜାଣିନୁ। ଗାଁରେ ଆଖପାଖରେ ପଚାରିଲୁ, ସମସ୍ତେ କହିଲେ ଭଲ ରୋଷେଇ କରୁଥିବା ଜଣକ ତାଙ୍କ ନାମ ହେଉଛି ଟୁନି ଭାଉଜ ଅରଫ ପତଳି ଭାଉଜ। ଚାଲନ୍ତୁ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। ସହଜେ ଟିକେ ବିକଳିଆ ଲୋକ ଆଜ୍ଞା, ଭୋକ ହେଲେ ଆଜ୍ଞା ମୁଁ ସହିପାରେନି। ଆଉ ଭାଉଜ ଡାକିସିନି ମାନେ ଆମେ ତ ଜାଣିଥିବ କେମିତିଆ। ଗାଁ ଆଖପାଖ ପଚାରିଲେ ପତଳି ଭାଉଜ କହିଲେ ସମସ୍ତେ ଜାଣୁଛନ୍ତି। ତାମାନେ ଆପଣମାନେ ଜାଣିଥିବେ ପତଳି ଭାଉଜଙ୍କର ଖାଇବାଟା କେତେ ଟେଷ୍ଟି।
ଏ ବେକାରିଆ ଲୋକ କ'ଣ କହିବ କୁହନି। ଦେଖନି କେତେ ଲେଟ୍ ହେଲାଣି, ଆଜି ଏପର୍ଯ୍ୟନ୍ତ ଆସିଲେନି। ମାଗଣା ତ ଖାଇବେ ଖାଇବେ, ମତେ ମାଗଣାରେ ଏଠି କମେଇ କରୁଛନ୍ତି। ହେ, ମୁଁ ଯାଉଛି, ପଳେଇବି ନହେଲେ ଏଠୁ। ଆଉ ତମେ ଏତେ ଲେଟ୍ରେ କ'ଣ ଆଉଛ?
କ'ଣ କରିବି ଭାଉଜ, ଏ ଗାଁ ହେ ଗାଁ ବୁଲିକି ବା ତମରି ବିଷୟରେ ପଚାରୁଥିଲି। ସମସ୍ତେ କହୁଥିଲେ ଭାଉଜ କୁଆଡ଼େ ଭଲ ରୋଷେଇ କରନ୍ତି। କ'ଣ କରିବି, ସେ ଭିତରେ ପଚାରି ପଚାରି ଲେଟ୍ ହେଇଗଲା, ଆଉ କ'ଣ କରିବି ଯେ।
ଆଉ ତମେ, ମୁଁ ଏଠି ଖାଲି ତମକୁ ରୋଷେଇ କରିକି ଦେବି ନା ମୋର ବି ଛୁଆ ପିଲା ଅଛନ୍ତି, ମୁଁ ତାଙ୍କୁ ରୋଷେଇ କରିକି ଦେବି ନା ଆଉ ଖାଲି ତମକୁ ରୋଷେଇ କରି ଦଉଥାଏ, ମୋ ଛୁଆ ପିଲା ତାଙ୍କର ରାଗନ୍ତୁ, ମୋ ଗିରସ୍ତ ରାଗୁ।
ଭାଉଜ, ଭୁଲ ହେଇଗଲା, ଭୁଲ ହେଇଗଲା, ସରି, ସରି, ସରି।
ଇରେ ଇରେ ହେଇ, ଆ କର ବହୁତ ନାଳ ଅଂଶ ଅଛି ଆଉ।
ଆଜ୍ଞା ହଁ, ଚାଲନ୍ତୁ, ଭାଉଜ ଆସି ଆମ ପାଖରେ ଆଜି ଉପସ୍ଥିତ ହେଇଗଲେଣି ବା ପହଞ୍ଚିଗଲେଣି। ଚାଲନ୍ତୁ, ଆଜି ଭାଉଜଙ୍କୁ ପଚାରିବା ଆଜି ଆମ ପାଇଁ କ'ଣ ରୋଷେଇ କରିବେ। ଚାଲନ୍ତୁ, ଆଉ ଡେରି ନକରି ଭାଉଜଙ୍କୁ ପଚାରିବା, ତାଙ୍କର ପରିଚୟଟା ଦିଅନ୍ତୁ।
ଗଳି ପୁରା ଲାଇଟ୍ଟା ଟିକେ ସଜାଡ଼ି ଦେଇଦେବ।
କି କଥା ଏଗୁଡାକ, ଏ ଲଜ୍ଜା।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଆଜ୍ଞା, ମୋ ଭଳିଆ ମୁଁ ପରିଚୟ ଦେବି ନା ଆପଣଙ୍କ ଷ୍ଟାଇଲରେ ପରିଚୟଟା ଦେବି?
ନାଇଁ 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 ନାଇଁ, ତମ ଭଳିଆ ତମେ ଦବ ନା ଆଉ।
ହଁ, ମୁଁ ରା ବାଳି ଭଳିଆ ଦିଏ, ସେଇଭଳିଆ ଦେଇଦେଉଛି। ଆଉ ଆଜ୍ଞା, ମୋ ନାଁ ହେଉଛି ସୁବ୍ରତୀ ଏବଂ ଟୁନି। ଆଉ ମୋତେ ଗାଁରେ ସବୁ ଡାକନ୍ତି ପତଳି ଭାଉଜ ଓରଫ ସେକ୍ସି ଭାଉଜ। ମୋତେ ଆପଣମାନେ ଟୁନି ଡାକିପାରନ୍ତି, ପତଳି ଡାକିପାରନ୍ତି, ଆଉ ତା ଦେହରେ ନଗେଇକି ଭାଉଜ, ନୂଆ ବୋଉ, ଖୁଡ଼ି, ଶାଳୀ, ଆପଣଙ୍କ ଇଚ୍ଛା, ଆପଣ ଯାହା ଡାକିବେ ମୁଁ ସେଥିରେ ଖୁସି, ଆଉ ମୁଁ ସେଥିରେ ବି ଜବାବ ଦେବି ଆପଣଙ୍କୁ। ତ ଚାଲନ୍ତୁ, କ'ଣ ଆଇଛନ୍ତି ଆଜି ଭୋକିଲା ଟିଭିରୁ ବିକଳିଆ ବାବୁ, ଖାଇବେ ଦୁଇଟା। ମୁଁ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ମନ ଦେଇକି ଦେଖନ୍ତୁ। ଆପଣମାନେ ବି ଘରେ ଏଇଭଳି ଆଇଟମ୍ ସବୁ କରନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ବର୍ତ୍ତମାନ ଆରମ୍ଭ କରିବା ମୋର ରୋଷେଇ ପ୍ରୋଗ୍ରାମ। ରେସିପି ଆପଣମାନଙ୍କୁ ସବୁ ଲେଖିଦେବି, ଆପଣମାନେ ନ ଲେଖିଲେ ବି ଆପଣ ଦେଖିକି ଖାଲି କରିଦେବେ, ମୁଁ ଏମିତି ଆପଣଙ୍କୁ ବୁଝେଇବି। ତ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା।
ଭାଉଜ, ଆଜି ଆପଣ ଯେଉଁ ରୋଷେଇଟି ବନେଇବେ ଆମ ପାଇଁ, ତ ଆପଣ କ'ଣ କ'ଣ ଆଇଟମଟା ବନେଇବେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଆଜ୍ଞା ଆଜି ଆପଣମାନଙ୍କ ପାଇଁ ଏକ ସୁସ୍ଥକର ଖାଦ୍ୟ ଏବଂ ସେ ଯେଉଁ ଖାଇବାକୁ ଆପଣ ଖାଇଲେ ବା ପିଇଲେ ଆପଣଙ୍କର ଦେହ ସବୁବେଳେ ସୁସ୍ଥ ରହିବ ଏବଂ ଆପଣମାନେ ବହୁତ ଶକ୍ତିଶାଳୀ ହେଇଯିବେ। ସେ ଆଇଟମ୍ଟି ନାଁ ହେଉଛି ଆମେ ନର୍ମାଲ ପାଣିକୁ କେମିତି ଥଣ୍ଡା ପାଣି କରିବା, ଆଉ ଥଣ୍ଡା ପାଣିରେ ଟିକେ ଲେମ୍ବୁ ଲଙ୍କା ପକାଇ ପିଇଦେବା। ଏ ଖାଲି ଥଣ୍ଡା ପାଣି ବୋଲି ଭାବୁଛ କି ଖାଲି ଥଣ୍ଡା ପାଣି? ଏ ଥଣ୍ଡା ପାଣି ଭିତରେ ବିଭିନ୍ନ ପ୍ରକାର ପାଣି ଅଛି, ଯେମିତିକି ନଳକୂପରୁ ଆପଣଙ୍କର ବାହାରିବ ଥଣ୍ଡା ପାଣି, ଟ୍ୟାପରୁ ଆପଣ ବାହାର କରିବେ ଥଣ୍ଡା ପାଣି, ଫ୍ରିଜରୁ ଆପଣମାନେ ବାହାର କରିବେ ଥଣ୍ଡା ପାଣି, ଏବଂ ବରଫକୁ ତରଳେଇ ଦେଲେ ଯେଉଁ ପାଣି ହୁଏ ସେଟା ହେଉଛି ଥଣ୍ଡା ପାଣି।
ଆଜି ଆମେ କେଉଁ ଭଳିଆ ଥଣ୍ଡା ପାଣି କରିବା?
ଆଜି ଆମେ ଗରମ ପାଣିକୁ ଅଧିକ ସମୟ ରଖିଲେ ଥଣ୍ଡା ହେଇଯିବ। ଆଜି ଆମେ ସେଇଥିରେ ଟିକେ ଲେମ୍ବୁ ଆଉ ଲଙ୍କାଗୁଣ୍ଡ ପକାଇ ଥଣ୍ଡା ପାଣି ପ୍ରସ୍ତୁତ କରିବା। ହଁ, ଆମେ ଏଥର ଆରମ୍ଭ କରିବା ଗରମ ପାଣିରୁ କେମିତି ଆମେ ଥଣ୍ଡା ପାଣି କରିବା।
ହଉ ହଉ, ଦେଖିବା।
ଏଠି ଆପଣଙ୍କର ଅଛି ହଳଦୀ, ଏଠି ଅଛି କଞ୍ଚା ଲଙ୍କା, ସେଠି ଅଛି ଆପଣଙ୍କର ଲେମ୍ବୁ, ଆଉ ସେଠି ଆପଣଙ୍କର ସୋରିଷ ତେଲ ଏବଂ ଏଠି ଆପଣଙ୍କର ଲୁଣ।
କାଇଁ, ଏଠି ତ କାଇଁ କିଛି ଦେଖାଯାଉନି।
ହେଇ, ପାଟି କାଇଁ କରୁଛ? ତୁମ ଚ୍ୟାନେଲ TRP ବଢ଼ିବ ବୋଲି ମୁଁ କହିଦେଉଛି ନା, ତମେ ଏତେ ଜୋରେ ପାଟି କରିଦେଉଛ, ଲୋକ ଦେଖିଦେବେ।
ଓହୋ ହୋ ହୋ, ହଉ ହଉ ହଉ।
ତ ଆମେ ଏବେ ଗ୍ୟାସଟା ଲଗେଇବା।
ହଁ।
ହାଇ, ଗ୍ୟାସଟା ଲଗେଇଲେ ପାଣି ତ ଗରମ ହେଇଯିବ।
ଓହୋ।
ହଁ, ତ ମାନେ ଗ୍ୟାସଟିକୁ ଆମେ ଯଦି ଦେଖିବା, ଯଦି କେଉଁଠି ଟିକେ ଅନ୍ ଅଛି, ତାକୁ ଅଫ୍ କରିଦେବା ଗ୍ୟାସଟାକୁ। ଏଠୁ ସେଠି ଯଦି ନହେଲା ଆଜ୍ଞା, ପୁରା ଗ୍ୟାସ୍ ଟାଙ୍କିରୁ ଅଫ୍ କରିଦେବ। ଅଫ୍ କରିଦେଲି, ଆଉ ଜଳିବାର ସମ୍ଭାବନା ନାହିଁ କି ପାଣି ଗରମ ହେବାର ସମ୍ଭାବନା ନାହିଁ। ଏବେ ଆମେ ଯାଇ ଆମର ଗରମ ପାଣିରୁ ଥଣ୍ଡା ପାଣିର ପ୍ରକ୍ରିୟାଟାକୁ ଆରମ୍ଭ କରିବା। ତ ଆମ ପାଖରେ ଅଛି ଇଣ୍ଡୋନେସିଆରୁ ନେଇ ଆସିଥିବି ସ୍ପ୍ରାଇଟ୍। ଆଉ ସ୍ପ୍ରାଇଟ୍ରେ ସ୍ପ୍ରାଇଟ୍ ନାହିଁ, କେବଳ ପାଣି ଅଛି। ଏଇଟା ହେଉଛି ଗରମ ପାଣି, ଆଉ ଏଇଟାକୁ ଆମେ ଥଣ୍ଡା ପାଣି କରି ପିଇବା, ଦେହ ସୁସ୍ଥ ରହିବ। ଆଜ୍ଞା ଦେଖନ୍ତୁ, ଏଇଟା ଆପଣଙ୍କର କଚିଗନି ଡବଲ ହରିଣ 100 ଶକ୍ତି ଲେମ୍ବୁ ସ୍ପ୍ରାଇଟ୍, କିନ୍ତୁ ସ୍ପ୍ରାଇଟ୍ ନାହିଁ ଏଠାରେ, କେବଳ ପାଣି ଭରା ହେଇଛି। ଏ ସୁସ୍ଥ ପାଣି ଏବଂ ପୁରା ନିର୍ମଳ, ନିଶ୍ଚଳ, ନିର୍ଭୟ ଏବଂ ଟାଙ୍କିରୁ ଆସିଥିବା ପାଣି।
ହଉ ହଉ ହଉ, ଆପଣ ବନାନ୍ତୁ।
ବର୍ତ୍ତମାନ ଆମେ ତାର ଠିପିଟାକୁ ଖୋଲିବା। ସଁକିନା ହେଲାନି ବି, ପାଣି ଅଛି, ସଁକିନା କେମିତି ହେବ? ଥଣ୍ଡା ଥିଲେ ସଁକିନା ହେଇଥାନ୍ତା। ତ ଆମେ ଡେରି ନକରି ବର୍ତ୍ତମାନ ଗରମ ପାଣିଟିକୁ ହାଣ୍ଡିରେ ଢଳାୟମାନ କରିବା। ହଁ, ଏତିକି ବୋଧେ ଆପଣଙ୍କୁ ହେଇଯିବ ବୋଧେ।
ହଁ।
ହଁ, ମୁଁ ତ ପିଇବି ନା, ଆପଣ ଯାହା ପିଇବେ ଆଉ।
ଆଜ୍ଞା।
ଅଦା ପକେଇଦେନି, ବେଶୀ କାଇଁ ପକେଇବା, ବେଶୀ ସମୟ ଲାଗିବ।
ଆଜ୍ଞା।
ଏଟା ଥଣ୍ଡା ହଉ ଆଉ।
ଆଜ୍ଞା ଭାଉଜ, ଆଜ୍ଞା।
ଆମେ ଏଇଠୁ ବସିକି କଥାବାର୍ତ୍ତା ହବା, ତା ଭିତରେ ଥଣ୍ଡା ହେଇଯାଇଥିବ, କିଛି କରିବାକୁ ପଡ଼ିବନି ଆଉ।
ଆଜ୍ଞା, ଆପଣ ଖାଲି ପାଣିଟାକୁ ବନେଇବେ ନା କଣ, କେମିତି କଣ?
ଆପଣ ବୁଝିପାରୁନାହାନ୍ତି, ଆପଣ ଥଣ୍ଡା ପାଣି ପିଇବେ, ଗରମ ପାଣି ଅଛି।
ହଉ ହଉ, ଦେଖିବା।
ବୋତଲ ରଖିଦେନି ତା ସାଇଡ଼ରେ। ଆମେ ଏବେ ବାର୍ତ୍ତାଳାପ କରିବୁ, ଆଉ ତା ଭିତରେ ଆପଣମାନେ ବି ଦେଖିଲେ କେମିତି ଗରମ ପାଣିଟି ବସା ହେବ ହାଣ୍ଡିରେ, ଆଉ କଥାବାର୍ତ୍ତା ଭିତରେ ଗରମ ପାଣିଟି ଆପଣଙ୍କର ହେଇକି ରେଡ଼ି ହେଇଯିବ।
ହଁ।
ଜାଣିଛ, ମୁଁ ଏଇ ବାବଦରେ ବହୁତ ଆଡ଼େ ଯାଇଛି। ଆଉ
କୁଆଡ଼େ କୁଆଡ଼େ ଯାଇଛ ଦେଖି?
ମୁଁ ଯାଇଛି, ଇଣ୍ଡୋନେସିଆ ଯାଇଥିଲି। ଇଣ୍ଡୋନେସିଆ ତ ଆମ ଗାଁ। ଏଠି ମୁଁ ଚାରିଆଡ଼େ ବିଭିନ୍ନ ପ୍ରକାର ଅଡ଼ିସନ୍ ଦେଇଛି ରୋଷେଇ ମାଧ୍ୟମରେ, ଆଉ ବହୁତ ଜଜମାନଙ୍କୁ ମୁଁ ବହୁତ ଭଲ ଭାବରେ ଖୁସି କରିପାରିନି।
ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ଇଣ୍ଡୋନେସିଆରେ କଣ ପାଣି ଅଛି?
ହଁ, ପାଣି ନାହିଁ କାହିଁ, ସେଠି ବହୁତ ପାଣି, ଏତେ ପାଣି ଯେ ବହୁଛି ଖାଲି ଆଉ।
ମୁଁ କଣ ଶୁଣିବାକୁ ପାଇଥିଲି, ଆମ ଗାଁ ସେ ଦନିଆ ଭାଇ କହିଥିଲା କଣ ଇଣ୍ଡୋନେସିଆରେ ପାଣି ଫାଣି କିଛି ନାହିଁ।
ଇଣ୍ଡୋନେସିଆରେ ଯୋଉ ପାଣି ଏଠି ନାହିଁ ଆଉ ଓଡ଼ିଶାରେ ନାହିଁ।
ସତେ କି?
ଆଉ ମୁଁ ବହୁତ ଆଡ଼େ ଯାଇଛି, ବହୁତ ଆଡ଼େ ଏଇଠି ଅଡ଼ିସନ୍ ଦେଇଛି, ଆଉ ମାଡ଼ ଗାଳି ଖାଇ ଆଇଛି। ଆଉ ଏମିତି ରୋଷେଇ କରି ମୋତେ କିଏ ଦବ କୋଉଠି କହୁନାହାନ୍ତି? ଆଉ ଗରମ ପାଣି କରିକି ଦେମି, ଥଣ୍ଡା ପାଣି କରିକି ଦେମି, ଆଉ କ'ଣ? ମୁଁ ଯାଇଛି, କିନ୍ତୁ ଆଉ ତ ଡାକୁଥିଲେ ମୋତେ, ଅଲମ୍ପିକରୁ ଫୋନ୍ ଆଇଥିଲା, ମୁଁ ଗଲିନି। ମୁଁ ଜାଣି ସେଠି ଗଲା ମାନେ ମାଡ଼ ଖାଇକି ଆସିବି।
ଭାଉଜ, ଅଲମ୍ପିକ କଣ?
ଅଲମ୍ପିକ ମାନେ ସବୁ ପ୍ରକାର ଦେଶରୁ ସେଠି ଆଇଥିବେ, ସେ ପ୍ରତିଯୋଗିତା କରିବେ।
ଅଲମ୍ପିକର ଇଂଲିଶଟା କଣ ଅଛି କି ଗୋଟେ କି?
ଓ, ସେଇ ଇଂଲିଶ ହେଉଛି ଅଲମ୍ପିକ। ଆଉ ସେଠିକି ଗଲେ ସବୁ ବିଭିନ୍ନ ପ୍ରକାର ଲୋକ ଆସିବେ ବିଭିନ୍ନ ଦେଶରୁ, ଆଉ ତମେ ରୋଷେଇ କରିଦେବ। ଆଉ ମୁଁ ଯଦି ଏଠି ଥଣ୍ଡା ପାଣି କରିଦେବି, ମୋତେ ରଖିବେ ନା, ମାରିକି ମୋତେ। ମୁଁ ଯୋଉଥିରେ ଯାଇଥିଲି ସେଇଥିରେ ଫେର ବିଦା କରିଦେବେ। ଆମେ ତ କଥାବାର୍ତ୍ତା ଭିତରେ ବୋଧେ ଗରମ ପାଣି ହେଇ ଆସିବନି। ମୁଁ ଟିକେ ଘାଣ୍ଟି ଦେଇ ଦେଖୁଛି ଗରମ ପାଣିଟା ଆମର ଥଣ୍ଡା ହେଇଛି କି ନାହିଁ। ହଁ ଆଜ୍ଞା, ବୋଧେ ହୁଏ ଥଣ୍ଡା ହେଇ ଆସିଲାଣି। ହଁ ଆଜ୍ଞା, ଥଣ୍ଡା ହେଇ ଆସିଲାଣି ପରେ ହାତ ମନ ଦେଖିବେ। ରୁହନ୍ତୁ, ରୁହନ୍ତୁ ଟିକେ, ରୁହନ୍ତୁ, ମୁଁ ଟିକେ ଘିନି ଆସେ, ଝୋଳ ଟିକେ ଘିନି ଆସେ। ଦେଖନ୍ତୁ, ଦେଖନ୍ତୁ।
ଆଜ୍ଞା।
ହାତ ପଡ଼ିଯିବ, ହାତ ପଡ଼ିଯିବ।
ହଁ।
ହଟ୍ ଅଛି ବହୁତ।
ଇଏ ଭାଉଜ!
ଥଣ୍ଡା ହେଇଛି ନା?
ଇଏ କି ପାଣି!
ଆରେ ଥଣ୍ଡା।
ପାଣି କହିଲ, ମତେ କିଛି ଭଲ ଲାଗୁନି। ଦେଖି, ଆଉ ଟିକେ ଦଉନ।
ପାଣିଟା ଥଣ୍ଡା ନାହିଁ?
ହଁ।
ଆମେ ଏତେ ସମୟ କଥା ହେଲାଣି, ଥଣ୍ଡା ହେଇନି।
ଆଉ ଟିକେ ପାଣି ଦଉନ।
ରୁହ, ମୁଁ ଗୋଟେ କାମ କରୁଛି, ତାଟିଆରେ ଗାଳି ଦଉଛି, ପିଇଦବ ଆଉ।
ନା, ଆଉ ଟିକେ ଦିଅ।
ହଁ, ବଢିଆ ବଢିଆ ବଢିଆ।
ଦେଖିଲା, ମୁଁ ଇଣ୍ଡୋନେସିଆରୁ ଆଇଛି, ଆଉ ମୁଁ ଭୁଲ କରିବି ନା?
ବହୁତ ବଢିଆ ଅଛି। ନା, ମୁଁ ଜାଣିପାରିନି, ଫାଷ୍ଟ ଫାଷ୍ଟ ଟିକେ।
ସେଇଟା ତରତରିଆ ବୋଧେ ପାଟିରେ ମାରି ଦେଇଥିଲ।
ହଁ, ସେ
ଯେତିକି ଅଛି ଆପଣ ମାନେ ପିଇଦେବେ ତ?
ହଁ।
ହେଇଯିବ ତ?
ଟିକେ ଗିନା ଟିକେ ଦନ୍ତ ଟିକେ ଭଲ ହୁଅନ୍ତା ଆଉ କଣ।
ଗିନାରେ ଆଉ ଦେବି କଣ? ତ ଯିବା ଘରେ ସବୁ ବସିକି ଖାଇବା, ପାଣି ପିଇବ ଆଉ।
ନାଇଁ, ଦର୍ଶକ ମାନ ଟିକେ ବି ପିଇବେ ଟିକେ। ମୁଁ ଟିକେ ପିଇଦେଲା ପରେ ସେ ଦେଖିଦେବେ ଯେ କେମିତି କଣ ହେଇଛି, କେମିତି କଣ ପିଉଛନ୍ତି ସବୁ ନା ଆଉ।
ହଁ।
ମତେ ଟିକେ ଭଲ ଲାଗିଲା। ପ୍ରଥମେ ପ୍ରଥମେ ତ ଭଲ ଲାଗିଲାନି, କିନ୍ତୁ ତାପରେ ଯୋଉଟା ଦିଆହେଲା ବହୁତ ଭଲ ଲାଗିଲା।
ବିଶ୍ୱାସ କରିବନି ଆଜ୍ଞା।
ହଁ।
ମୋ ଜୀବନରେ ମୁଁ ରୋଷେଇ କରିଛି, ଆଜି ଆପଣଙ୍କୁ ଭଲ ଲାଗିଛି, ମୁଁ ବହୁତ ଖୁସି ଅଛି ଆଜ୍ଞା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଇଏ ତ ଖାଇଲେ, ଆପଣମାନେ ଖାଇନାହାନ୍ତି, ଘରେ ନିଶ୍ଚିତ କରନ୍ତୁ। ଲେମ୍ବୁ ଲଙ୍କା ଆପଣମାନେ ପକେଇକି ନିଶ୍ଚିତ ଟିକେ ଟ୍ରାଏ କରନ୍ତୁ ଘରେ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ଆଉ ଆପଣମାନେ ପିଇକି ଏତେ ସୁସ୍ଥ ହେଇଯିବେ, ଲାଷ୍ଟକୁ ମୋତେ ଏମିତି ସବସ୍କ୍ରାଇବ୍ କରିବେ, ଏମିତି ଲାଇକ୍ କରିବେ, ମୁଁ ତ ଘରେ ନଥିବ ରକ୍ଷା ଲାଗି, ଆଉ ମୋବାଇଲ ଫାଟିଯିବ ଫୁଲ ହେଇକି ଆଉ।
ଆଜ୍ଞା ହଁ, ଆମ ପତଳି ଭାଉଜ ଆଉ ଟୁନି ଭାଉଜଙ୍କର ବହୁତ ବଢ଼ିଆ କମାଲର। ଏମିତି ଆପଣ କେବେ ଭାବି ପାରିନଥିବେ। ଆଜି ଯେଉଁ ଥଣ୍ଡା ପାଣିର ଯେଉଁ ଆଇଟମ୍ ଆମ ପାଇଁ ବନେଇଥିଲେ, ବହୁତ ଟେଷ୍ଟି ଥିଲା ଆଉ ବହୁତ ସୁନ୍ଦର ଥିଲା।
ତମେ ଆଉ ମତେ ଟ୍ୟାଗ କଲି, ମୁଁ ନାଚ ହେଇଯିବି।
ନାଇଁ ମୋ ଭାଉଜ, ମୁଁ ଟିକେ ଏମିତି କହିଦେଲି ନା।
ଯିବ ନା, ଯିବ ନା, ଯିବ ନା, ଯିବ ନା, ଯିବ ନା। ଆଜ୍ଞା, ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଜାଣିବୁ ଯେ ଆପଣମାନଙ୍କୁ ଭଲ ଲାଗିଛି। ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେନି, ଆମେ କେମିତି ଜାଣିବୁ ଆପଣଙ୍କୁ ଭଲ ଲାଗିଛି କି ନାହିଁ? ଯଦି କମେଣ୍ଟଟେ ଦେବେ, ଆମେ ତ ଆହୁରି ଖୁସି ହେବୁ। କମେଣ୍ଟଟେ ଦେଲେ, ଖୁସି ହେଲେ ଆହୁରି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବୁ।
ଆଜ୍ଞା ହଁ, ମୁଁ ସନ୍ଦୀପ ଆଉ ମୋ ସାଙ୍ଗ ସୁବ୍ରତ, ଆମ ଦୁଇ ଜଣଙ୍କ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ।
ମୋ କାନ ଫୁଲ ଗୋଟେ କୋଉଠି ଗଳି ପଡ଼ିଛି ଆ ଭିତରେ, ଗୋଟିଏ ପଟ ପିନ୍ଧିଛି, ଆଉ ଗୋଟେ ପଟ କୋଉଠି ଗଳି ପଡ଼ିଛି।
ଆଜ୍ଞା ଦେଖୁନାହାନ୍ତି, କାମ ଧନ୍ଦା ଥାଇକି ବି ଆମେ ରାତିରେ ବସିକି ଭିଡ଼ିଓ ବନାଉ, କେବଳ ଆଜ୍ଞା ଆପଣମାନଙ୍କ ପାଇଁ ଆସୁଛୁ ଆଜ୍ଞା।
ଆପଣମାନଙ୍କ ଖୁସି ପାଇଁ। ଆଉ ଆପଣମାନେ ହସିଲେ ଆମେ ବି ହସିବୁ। ଆଜି ସବୁ ଯାହା କିଛି ହେଉଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଅଛି। ଆଉ ଆମେ ସେଇ ଭଲ ପାଇବାକୁ ଆଉ ଟିକେ ବେଶୀ ଭଲ ପାଇବା ପାଇଁ ଏତେ କଷ୍ଟ କରୁଛୁ ଆଉ ଆପଣମାନଙ୍କ କତିକି ଭିଡ଼ିଓ ନେଇ ଆସୁଛୁ। ଆପଣ ଦେଖନ୍ତୁ ଆମେ କେତେ କଷ୍ଟରେ, କେତେ ରାତି ବର୍ତ୍ତମାନ 1 ହେଲାଣି, ଆମେ ସେଟଅପ୍ କରି ଭିଡ଼ିଓ କରୁଛୁ। ଦିନରେ ଡ୍ୟୁଟି ଯାଉଛୁ, ରାତିରେ ଆସିକି ଭିଡ଼ିଓ କରୁଛୁ କେବଳ ଆପଣମାନଙ୍କ ଖୁସି ପାଇଁ। ଆପଣ ଯଦି ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଭିଡ଼ିଓଟିକୁ, ଆମେ ଆପଣମାନେ ବହୁତ ଖୁସି ହେବୁ। ରହିଲୁ, ଧନ୍ୟବାଦ। ଆପଣ ଟିକେ ଦେଖିଦିଅନ୍ତୁ ଆମ ସେଟଅପ୍ଟା କେଉଁଭଳି ଭାବରେ ହେଇଛି।
ଆଜ୍ଞା ହଁ, ନମସ୍କାର।
ଦେଖନ୍ତୁ।